ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୋ ତରଫରୁ ସମସ୍ତଙ୍କୁ ଗୁଡ଼୍ ଆଫ୍ଟରନୁନ୍। ଏବେ ଏଡ଼ିଟିଂ କରୁଛି, ଭଏସ୍ ଦେଉଛି। ଟାଇମ୍ ହେଇଗଲାଣି ଆସିକି 12:54। ତ ଏଇଟା କାଲିର ବ୍ଲଗ୍ ଥିଲା। କାଲି କିଛି କିଛି ଆଜି। କାଲି ଥିଲା ସାନୁଙ୍କର ଜନ୍ମଦିନ, ଲିନୁ ଭାଇ ସାନୁର। ଏଠି ସତ୍ୟନାରାୟଣ ପୂଜା ସନ୍ଧ୍ୟାରେ ହେଉଥିଲା। ତ ପୂଜା ସରି ସରି ଆସିଲାଣି। ନନା ଏଠି ସମସ୍ତଙ୍କୁ ଡାକିକି ଚନ୍ଦନ ଦେଉଥିଲେ ମୁଣ୍ଡରେ ଲଗେଇବା ପାଇଁ। ତ ଏଠି ମୁଁ ଟିକେ ଭିଡ଼ିଓ ସୁଟ୍ କରିଦେଇଛି। ଇଚ୍ଛା ନାହିଁ ବ୍ଲଗ୍ ଦେବା ପାଇଁ, ଫିର୍ ବି ମୋ ପୁଅ ଆଜି ଜବରଦସ୍ତି ଟିକେ ଟିକେ ଭିଡ଼ିଓ ବନେଇ ଦେଇଛି। ଟୋଟାଲ୍ ବି ଇଚ୍ଛା ହେଉନି ବ୍ଲଗ୍ ବନେଇବା ପାଇଁ, କ୍ୟାମେରା ସାମ୍ନାକୁ ଆସିବା ପାଇଁ। କ'ଣ ପାଇଁ କେଜାଣି ମୁଡ଼୍ ଅଫ୍ ହେଇଯାଇଛି ଆଜି 4-5 ଦିନ ହେଲାଣି। ଆଉ ସେଇ ସେଇ କଥା, ସେଇ ସେଇ କଥା ଖାଲି ମୁଣ୍ଡରେ ଘାରି ହେଉଛି। କ'ଣ ହେଇଯାଇଥାନ୍ତା, କ'ଣ ହେଇଯାଇଥାନ୍ତା, ପରିବାର ଭାସି ଯାଇଥାନ୍ତା, ଆଉ ସବୁ କିଛି ସବୁ କିଛି ସାଙ୍ଗମାନେ ମୁଣ୍ଡରେ ଘାରୁଛି। ଏ ଲୋକମାନେ ଏତେ ବେଇମାନି, ଏ ଅଦରକାରୀ ଲୋକମାନେ ତ ଏକରେ ଆମ ଲାଇଫ୍ରେ କେବେ ବି ଦରକାର ଆସିବେନି, ଫିର୍ ବି ମାନେ ଏମିତି ବେଳେବେଳେ ହଇରାଣ ହରକତ କରୁଛନ୍ତି, ଯାହାକି ଲାଇଫ୍ ବର୍ବାଦ ହେଇଯିବ ସେଇପରିକା। ତ ଏଇପରିକା କଥା ସବୁବେଳେ ଭାବି ଭାବି ଆଉ ମୋର ୟୁଟ୍ୟୁବ୍ କଥା ମନରେ ରହୁନି, କିଛି ନାହିଁ। ତ ଏଇଟା ଯାହା କାଲି ଚାଲିଥିଲା ଯେଉଁ ସତ୍ୟନାରାୟଣ ପୂଜା, ତ ସେଇଠି ଛିଡ଼ା ହେଇଥିଲି, ତ ଟିକେ ଭିଡ଼ିଓ କ୍ଲିପ୍ସ ନେଇଗଲି। ଆଉ ନନା ଏଇଠି ସମସ୍ତଙ୍କୁ ଦେଇସାରିଲେଣି ଚନ୍ଦନ। ତ ଏଠି କାନିରେ ସମସ୍ତେ ଆମେ ଯେଉଁମାନେ ସବୁ ଘରେ ଲେଡ଼ିଜ୍ ଅଛୁ, ତ ଆମେ ଲାଷ୍ଟରେ ନମସ୍କାର ହେଇସାରିଲା ପରେ ସେ ଆମ କାନିରେ ଟିକେ ଦିଅନ୍ତି ଅକ୍ଷତ, ମାନେ ଅରୁଆ ଚାଉଳ। ତ ଏଇଠି ପୁରୀର ବ୍ୟବସ୍ଥା ହେଇଥିଲା ତଳେ। ନାନୀ କହିଥିଲେ ଟିକେ ତଳକୁ ଆସିବୁ, ବେଲିଦେବା, ମିଶିକି ଛାଣିଦେବା। ବଡ଼ ନାନୀ ଏଇଠି ବେଲୁଛନ୍ତି, ତପି ନାନୀ ଛାଣୁଛନ୍ତି। ତାପରେ ତପି ନାନୀ ଘରକୁ ପଳେଇଲେ ମଟର ତରକାରୀ କରିବା ପାଇଁ। ମୁଁ ଏଇଠି ଛାଣୁଛି। ସେ ବହୁତ ସାରା ଛାଣି ଦେଇଯାଇଥିଲେ, ମୁଁ ଜମା ଗୋଟେ ଦୁଇ ଭାରି ଛାଣୁଛି। ଆଉ ଏଇଠି ସାଇକି କହୁଛି, ବଡ଼ ମାମା ବେଲୁଛନ୍ତି ଦେଖା। ମୋ ବଡ଼ ଯାଆ ବସିକି ବେଲୁଛନ୍ତି, ଏଠି ବସିକି ଛାଣୁଛି। ଆଉ ମନ ତ ଭଲ ଲାଗୁନି। ଖାଉଛୁ ପିଉଛୁ ରହୁଛୁ ସତ, କିନ୍ତୁ ମନ ଟିକେ ଭଲ ଲାଗୁନି। ଆଉ ନିଜ ଲୋକମାନେ ଯଦି ଆପଣମାନେ ପୁରା ଖାଲରେ ପକେଇବେ ନା, ସେଗୁଡ଼ା ଖାଲି ଭାବୁଛି। ଆଉ ଏଇଠି ମଟର ତରକାରୀ ରେଡ଼ି ହେଇଛି। ଯେହେତୁ କାଲି ଏଇଟା ଗୁରୁବାର ଥିଲା, ସବୁ ବିନା ପିଆଜ ରସୁଣରେ ତିଆରି କରିଥିଲେ ନାନୀ। ତ ଏମିତି ଆଉ ଛୁଆମାନଙ୍କର ତ ଯାହା ହେଲେ ଯେଉଁ ଫଙ୍କସନ୍ ହେବା କଥା, ତାଙ୍କର ଯେଉଁ ବାର୍ଥଡ଼େ ଇଏ ସିଏ, ସେଇଟା ତ ହେବା କଥା ହିଁ ହେବ। ଏଇଠି ସାନୁ ଲେଖା ହେଇଛି। ସାନୁ ଯାଇ କେକ୍ଟା ଆଣିଥିଲେ। ତାଙ୍କ ସାଙ୍ଗମାନେ, ସ୍କୁଲ ସାଙ୍ଗ, ଛୋଟ ଛୁଆ, ସ୍କୁଲ ସାଙ୍ଗ ମିଶିକି ସେ ଛାତ ଉପରେ ଟିକେ କେକ୍ କଟିଂ କରିଦେଲେ। ଏ ହେଉଛି କଥା। ଆଉ କ'ଣ କହିବି, କିଛି ବି ଭଲ ଲାଗୁନି, କିଛି ବି ଭଲ ଲାଗୁନି। ଗୋଟେ ମନଟା କ'ଣ ପାଇଁ ଏତେ ଅସ୍ଥିର ହେଇଯାଇଛି, ଯାହାଫଳରେ କି ଆପଣମାନଙ୍କୁ ମୁଁ ଟାଇମ୍ ଟେବୁଲରେ ଭିଡ଼ିଓ ଦେଇପାରୁନି। ଦ୍ୱିତୀୟରେ କିଛି ବି ଇଚ୍ଛା ହେଉନି କ୍ୟାମେରା ଧରିବା ପାଇଁ। ଖାଲି ଇଚ୍ଛା ହେଉଛି ସବୁ ମାନେ ପୁରୁଣା କଥା ପୁରୁଣା କଥା ମାନେ ମନେ ପଡ଼ିଯାଉଛି ଏଇଆ। ଆଉ ମାନେ ଲୋକମାନେ ଏମିତି ବି ମାନେ କିଛି ନ ଦୋଷ କରିକି ବି ଏମିତି ମାନେ ନେଇକି ଠିଆ କରେଇ ଦିଅନ୍ତି ଥାନାରେ। ଆଉ କ'ଣ କହିବି, ଏତେ ନୃଶଂସ ଲୋକ ଦୁନିଆରେ ସତରେ ଅଛନ୍ତି। କେମିତି ତାଙ୍କୁ ଭଗବାନ ସୃଷ୍ଟି କରିଛନ୍ତି କେଜାଣି। ରକ୍ତ ମାଂସ ଶରୀର ତାଙ୍କର କି ଲୁହାରେ ତିଆରି, ମୁଁ ବି ଜାଣିପାରେନି। ତାଙ୍କର ଆମେ ଟଙ୍କାଟେ ଖାଉନା କି ଧାରୁନା କି ସେ ଆମକୁ ଟଙ୍କାଟେ ମାନେ ଲାଇଫ୍ରେ ଦେଇନାହାନ୍ତି, ଫିର୍ ବି କ'ଣ ପାଇଁ କେଜାଣି ପଛରେ ଏମିତି ପଡ଼ିଯାଇଛନ୍ତି ଜୋକ ପରିକା। ସବୁବେଳେ ଚାହୁଁଛନ୍ତି ମାନେ ଏଇଠି ନ ରୁହନ୍ତୁ। ଆଗରୁ ବି ସେ ଚାହୁଁଥିଲେ ମାନେ ଏଇଠି କେବେ ବି ନ ରୁହନ୍ତୁ, ମୁନା ରିନା କେବେ ନ ରୁହନ୍ତୁ, ଆମେ ବାସ୍ ତାଙ୍କର ପାର୍ଟଟା ଖାଇବୁ ଆଉ ମାନେ ତାଙ୍କ ଭାଗ ଆଉ ଏଇଟା। ଆଉ କ'ଣ କରିବା। ତ ଏଠି ସାନକୁ କିଛି ଚକୋଲେଟ୍ସ ମିଳିଛି, ଆଉ ସବୁ କ'ଣ ଏଇ ଛୋଟ ଛୁଆ ପେନ୍ ଚକୋଲେଟ୍ସ ଏମିତି ସବୁ ମିଳିଥିଲା, କେତେ ଫ୍ରିଜ୍ ରଖିଥିଲେ। ଆଉ ତ କାଲିର ଭିଡ଼ିଓ ଏମିତି ଥିଲା, ସାନୁର ବାର୍ଥଡ଼େ ଯେହେତୁ କାଲି ଥିଲା। ଏଇଟା ଆଜିର। ଇଚ୍ଛା ନାହିଁ, ମୋ ପୁଅ ଭିଡ଼ିଓ ବନାଉଛି, ମୁଁ ଆଜି ଭାରି ଚିଡ଼ଚିଡ଼ ତା ଉପରେ ହେଇଛି। ଆଉ ଛୁଇଁ ତରକାରୀ ବନେଇଲି। ଏଠି ଆସି ବଡ଼ି ଭାଜି ଦେଇଥିଲି। ବର୍ଷା ପାଗ ଆସିଲାଣି, ବଡ଼ି ଭାଜି ଦେଇଥିଲି। ମୁଁ ଟିକେ ସାଇ ଉପରେ କେମିତି ଚିଡ଼ଚିଡ଼ି ହେଇକି ଅନଉଛି, କାହିଁ ମୋ ଭିଡ଼ିଓ ବନଉଛୁ। କିନ୍ତୁ ଭାଇନା କହିଲେ, ନା, ସିଏ ଯଦି ମାମା ନ ବନଉଛି, ତୁ ଧନ ଟିକେ ମାମାର ବ୍ଲଗ୍ ବନେଇଦେ। ମୋତେ ବୁଝେଇଲେ କ'ଣ ପାଇଁ କି ତୁ ତ ସବୁବେଳେ କହୁଛୁ ତୋର ୟୁଟ୍ୟୁବ୍ ସେକେଣ୍ଡ ଫ୍ୟାମିଲି, ଆଉ ତୁ ତ ସବୁକିଛି ସେୟାର କରୁଛୁ, ଆଉ ତୁ କ'ଣ ପାଇଁ ବ୍ଲଗ୍ ଛାଡ଼ୁନୁ? ମୋତେ ପାଟି କରୁଛନ୍ତି। ମୁଁ କହିଲି ମୋତେ କିଛି ଭଲ ହିଁ ଲାଗୁନି। ଭାଇନା କିନ୍ତୁ ପୁଅକୁ କହିଥିଲେ ଯେ ଯା ଭିଡ଼ିଓ ମାମାର ଟିକେ ଆଜି ବନେଇଦେ। ଆଉ ଏଇଠି ଆଜି ଭାଇନା କରିଛନ୍ତି ମାଛ ତରକାରୀ, ମୁଁ କରିନି। ଦେଖୁଥିବେ କେମିତି କ୍ୟାମେରା ଏପଟ ସେପଟ, ତାଙ୍କୁ କ୍ୟାମେରା ତ ଧରି ଆସେନି। ଏଇଠି ମୁଁ ଆସି ବସିଛି ସାନ ପୁଅ ପାଖରେ। ସେ ତାକୁ ଗୋଟେ ଥଣ୍ଡା କଫ ଜୋର ହେଇଯାଇଛି, ତା ସାଙ୍ଗେ ଟିକେ ବସି ଗେହ୍ଲା କରୁଛି। ଏଇ ଛୁଆମାନଙ୍କ ମୁହଁକୁ ତ ସେମାନେ ଅନେଇଲେନି, ଆଜି କି ଅବସ୍ଥା ହେଇଥାନ୍ତୁ ଆମେ। ଆଉ ଯେଉଁ ଭଳିଆ ସବୁ କରିଥିଲେ ସେମାନେ ଖାଲରେ ପକାଇବା ପାଇଁ। ତ ଭଗବାନ ଉପରେ ଅଛନ୍ତି, ସେ ହିଁ ବିଚାର କରିବେ। ଯିଏ ଠିକ୍ରେ ଥିବ, ତାର କିଛି ବି ହେବନି। ମୁଁ ଯେମିତି କହିଛି, ଗୋଟେ ବଙ୍କା ବି ତାର ହେବନି।
ତ ଏଠି ଭାଇନା ବସିଛନ୍ତି, ମୋତେ କହୁଛନ୍ତି ତୁ କାହିଁ ବ୍ଲଗ୍ ବନଉନୁ, ତୁ କାହିଁ ଅନଉନୁ କ୍ୟାମେରାକୁ, ଏମିତି ସବୁ ମୋତେ ବୁଝାଉଛନ୍ତି। ଆଉ ରାଣ ବି ପକେଇଲେ, କହିଲେ ନା ତୁ ଏଡ଼ିଟିଂ କର, ପକା, ପବ୍ଲିକ୍ କର, ଯେତେବେଳେ ହଉ। ମୁଁ କହିଲି ଅବେଳା ହେଲାଣି। କହିଲେ ନା, ଯେତିକି ଯାହା ଭିଡ଼ିଓ ଅଛି ତୁ ଏଡ଼ିଟିଂ କରି ପକା, ମନ ଦୁଃଖ କାହିଁ କରୁଛୁ, ତୁ ତ ସବୁ କିଛି ସେୟାର କରୁଛୁ ସେମାନଙ୍କୁ, ଆଉ ତ ଆମ ପାଖରେ ଆଉ କିଏ ନ ରହିଲେ ତ କ'ଣ ହେଲା। ତ ଏମିତି କହୁଛନ୍ତି। ମୁଁ ଏମିତି ତାଙ୍କୁ କହୁଛି ମୁଁ ପକେଇ ପାରିବିନି ଭିଡ଼ିଓ। ଭାଇନା କହୁଛନ୍ତି କାହିଁ ପକେଇ ପାରିବୁନି, କ'ଣ ହେଇଛି କି ହେଲା। ସେ ଭାବୁଥିଲେ ମାନେ ଏମିତି ଆମେ ହଇରାଣ କରିବୁ, ଆଉ ଇଏ ତାର ଦୁଇଟା ଛୁଆଙ୍କୁ ଧରିକି ଏମିତି ହଇରାଣ ହେବ। ଆଉ ତ ଭଗବାନ ଅଛନ୍ତି ନା, ମୁଁ ଯଦି ମିଛରେ କାହା ପାଇଁ ଖାଲ ଖୋଳିଥିବି ସେ ଖାଲରେ ମୁଁ ହିଁ ପଡ଼ିବି, କେହି ପଡ଼ିବେନି। ତ ସେଇପରିକା ହେଲା, ମିଛରେ ଖାଲ ଖୋଳିଥିଲା, ସେ ଖାଲରେ ନିଜେ ହିଁ ପଡ଼ିଲା। ହେଲା, ଜଣେ ନୁହେଁ ଦୁଇ ଦୁଇ ଜଣଙ୍କ ନାଁରେ ଏତଲା ଥିଲା ପୁଣି, ମୁଁ ଯେମିତି କହିଛି। ତ ଏଇଠି ବସିକି ଭାଇନା ଟିକେ କହିଲେ ଆଜି ଟିକେ, ଭାଇନା ଆଜି ଟୋଟାଲ୍ ବି ପୁଅକୁ କହିଥିଲେ ସାଇକି, କହିଲେ ତୁ ମୋ ମାମା ଭିଡ଼ିଓ କରିବାକୁ ଇଚ୍ଛା କରୁନି, ତୁ ଆଜି ଟିକେ ତାର ଟିକେ ବନେଇ ବାନେଇ ଦେ। ତ ଏଇଟା ଦେଖୁଥିବେ, ଏଇଟା ଆମ ଘରର ସାମ୍ନା, ଚାଳ ଘର ସାଇଡ଼୍ଟା ହେଉଛି ବଡ଼ ଶ୍ୱଶୁରଙ୍କ ଘର ସାଇଡ଼୍। ସେଇପଟ ସିଧାରେ ଯେଉଁ ସ୍କ୍ରିନ୍ଟା ପଡ଼ିଛି ବ୍ଲୁ କଲର୍, ଯେଉଁଟା ମୁଁ ଲିନୁ ବୋଉଙ୍କ ରୁମ୍ରେ ମୁଁ ଏବେ ବର୍ତ୍ତମାନ ଚଳୁଛି, ସେଇଟା ହେଉଛି ତାଙ୍କ ସାଇଡ଼୍। ଦେଖୁଥିବେ ଏମିତି ସିଧା ସିଧା, ମୁଁ ଖାଲି ଟିକେ ଆପଣମାନଙ୍କୁ ଦେଖେଇ ଦେଉଛି ବାସ୍। ଆଉ ଏଇ ଯେଉଁ ଚାଳ ଘରଟା ମାନେ ଡାହାଣ ପଟେ ଅଛି, ସେଇଟା ହେଉଛି ଲିନୁ ଘର ସାଇଡ଼୍, ମାନେ ସେଇଟା ମୋ ବଡ଼ ଶ୍ୱଶୁରଙ୍କ ସାଇଡ଼୍। ଯେଉଁ ଆଜବେଷ୍ଟ ଘର ଦେଖାହେଉଛି ସେଇଟା ହେଲା ମୋ ଶ୍ୱଶୁରଙ୍କ ସାଇଡ଼୍। ଏମିତି ଦୁଇ ଫାଳ ହେଇଯାଇଛି ଘରର ଆଗଠୁ ପଛ ଯାଏଁ। ନଡ଼ିଆ ଗଛ ପଟଟା ତାଙ୍କର, ଗୁଆ ଗଛ ପଟଟା ଆମର, ମାନେ ଆମେ ଦୁଇ ଭାଇ, ମାନେ ମୋ ଶ୍ୱଶୁରଙ୍କ ଯେଉଁ ଦୁଇ ପୁଅ ଆମର, ଆଉ ତାଙ୍କ ଦୁଇ ପୁଅଙ୍କର ସେପଟ ଦେଖିପାରୁଥିବେ ଏମିତି। ଆଉ ଆମେ ଯଦି ଜବରଦସ୍ତି ତାଙ୍କ ପଟରେ ଯାଇ ଚଳିବା, ସେ ନିହାତି ଆମକୁ କହିବେ ନା ଆମ ପଟ ଛାଡ଼, କହିଲେ କେସ୍ ଥାନାକୁ ଚାଲ। ତ ଏଇପରିକା କଥା। ଆସିକି ଏଠି ମୁହଁ କେମିତି ମୁହଁ ଓହଳେଇକି ବସିଛି ଦେଖିପାରୁଥିବେ। ମୋ ପୁଅ ପୁଣି ଏଠି ଭିଡ଼ିଓ କରେ, ପୁଣି ଗାଳି ଖାଇବ। ତ ଏଇପରିକା ଥିଲା କାଲିଠୁ ଆଜି ପର୍ଯ୍ୟନ୍ତ ଭିଡ଼ିଓ।